ଯା ଶଳା, ଏପଟେ ହେବି ନା ସେପଟେ ହେବି, ଇୟାର ହେବି ନା ତାର ହେବି, ଏ ଛୁଞ୍ଚି ଚାମଚ ଯେମିତି ହେଉଛନ୍ତି, ମୋତେ ଲାଗୁଛି ଟିକେ ଚାନ୍ସ ପାଇଲେ ମୋତେ ମୁଢ଼ି ଭଳିଆ ଚୋବେଇକି ଖାଇଯିବେ। ଗୋଟାକୁ ତ ମାଇପ ମିଳୁନି, ଆଉ ଗୋଟାକୁ ମାଇପ ଗୁଇଠା ମାରିକି ଛୁ। ମୋତେ ଲାଗୁଛି ଏ ମୋଟୁ ପତଲୁ ପାଖରେ ମୁଁ କୋଉଦିନ ସ୍ୟାଣ୍ଡୱିଚ୍ ହେଇଯିବି।
ରାଣୀ ଲୋ।
କ'ଣ ଲୋ?
ମୁଁ ତ ସେଣ୍ଟର, ତୁ ମୋ ଆକାଶ ବାଣୀ ଲୋ।
ମୁଁ ମରିଯାଉ ଥାଏ ଲୋ।
ଟିକେ ହାତ ଦେଖାଲୋ।
ଧନ କାହିଁକି ଲୋ?
ମୁଁ ଟିକେ ଚୁଚୁମିବି ଲୋ।
କୋଉ ଶ୍ରଦ୍ଧାରେ ଲୋ?
ଓହ, କି ଭାତ, କି ଡାଲି, କି ଭଜା, କି ଖଟା, ତୁ ଆଜି କ'ଣ ରୋଷେଇ କରୁଛୁ ଲୋ?
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି ଏବଂ ଅତିଥିଙ୍କୁ ଆପଣ ରାତି ତମାମ ମଧ୍ୟ ଦେଖୁଛନ୍ତି ତା ନାଟକ ମାଧ୍ୟମରେ ଏବଂ ତାଙ୍କର ସଂଳାପକୁ ମଧ୍ୟ ଆପଣ ଶୁଣୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯାତ୍ରା ରଙ୍ଗମହଲରେ ଯେଉଁ ଦୁଇ ଜଣ ଆର୍ଟିଷ୍ଟ ଏବେ ଅଛନ୍ତି, ଆପଣ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଅଭିନେତା ଗୁରୁ ପୃଷ୍ଟି ଏବଂ ଅଭିନେତ୍ରୀ ଜୀନା ଦାସ ଆମ ସହିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଉଭୟଙ୍କୁ। ନମସ୍କାର ଉଭୟଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଉଭୟ? ଗୁରୁ କେମିତି ଅଛନ୍ତି ଏବଂ ଜୀନା?
ବହୁତ ବହୁତ ଭଲ ଅଛୁ।
ମୁଁ ବି ବହୁତ ଭଲ ଅଛି।
ଓକେ, ରାତି ତମାମ ଆପଣ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛନ୍ତି ଆଉ ସକାଳୁ ସକାଳୁ ପୁଣି ଆମ ଷ୍ଟୁଡ଼ିଓରେ ମଧ୍ୟ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦର୍ଶକମାନେ ଦେଖୁଛନ୍ତି ବୋଲି ଆମେ ଷ୍ଟୁଡ଼ିଓରେ ଅଛୁ।
ସେଇ ଭଲ ପାଇବା ଟାଣି ଆଣିଛି।
ନିଶ୍ଚୟ, ସେଠି ଭଲ ପାଇବା ମିଳୁଛି ମଞ୍ଚରେ, ଆଶା ଏଇଥିରେ ବି ଭଲ ପାଇବା ମିଳିବ।
କିନ୍ତୁ ଦର୍ଶକ ସେଇଠି ବି ସିଧାସଳଖ ଆପଣଙ୍କୁ ଦେଖନ୍ତି, ଏଇଠି ମଧ୍ୟ ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା।
ଜୀନା, କ'ଣ କହିବା ପାଇଁ ଚାହିଁବେ?
ମୋତେ ତ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ସେଇ ଭଲ ପାଇବା ଅଛି ବୋଲି ତ ମୁଁ ଏଇ ଜାଗାରେ ବସିପାରିଛି, ଏଇ କିଛି ବି କହିବାର ସୁଯୋଗ ବି ମିଳୁଛି, ବହୁତ ଖୁସି ଲାଗୁଛି।
ଓକେ, ଆପଣଙ୍କର ଯେଉଁ ନାଟକଟି ଏବେ ପରିବେଷଣ କରାଯାଉଛି, ପାପ ଜାଣିନି କି ପୁଣ୍ୟ ଜାଣିନି, ଏ ନାଟକଟି କ'ଣ ଦର୍ଶାଇବା ପାଇଁ ଚେଷ୍ଟା କରିଛି ଆଉ ଦର୍ଶକ କେମିତି ଏହାକୁ ଗ୍ରହଣ କରିଛନ୍ତି?
ଆଜ୍ଞା। ଏ ନାଟକଟି ମ୍ୟାଡ଼ାମ୍ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଲେଖା ଏବଂ ନିର୍ଦ୍ଦେଶନା, ସଙ୍ଗୀତ ଦେଇଛନ୍ତି କୃପାସିନ୍ଧୁ ବେହେରା ଏକନ ସାର୍, ଡ୍ୟାନ୍ସ ଦେଇଛନ୍ତି ଗୁରୁ ନିତ୍ୟାନନ୍ଦ ସାର୍।
ହୁଁ ହୁଁ
ଏ ନାଟକଟି ଯେତେବେଳେ ଆଖଡ଼ା ଘରୁ ଆମେ ଆରମ୍ଭ କଲୁ, ଏ ନାଟକଟା ଗୋଟେ ପଦରେ କୁହାଯାଏ ଏଇଟା 5G ନାଟକ।
ଆଚ୍ଛା, ହଁ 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 ହୁଁ
ଆଜିକାଲିକାର ନାଟକ ଯାହା ଚାଲିଛି ସମସ୍ତଙ୍କ ଘରେ, ଆମ ପ୍ରତ୍ୟେକ ପରିବାରରେ ଯାହା ଚାଲେ, ଗୋଟେ ବାପା ମା ଗୋଟେ ପିଲା ପ୍ରତି କେତେ ଦାୟିତ୍ୱ ନେବା ଦରକାର ଏବଂ କେତେ ଶାସନ କରିବା ଦରକାର, ଶାସନ ଅନୁଶାସନ କଥା ନାଟକରେ ଅଛି। ଆଉ ଗୋଟେ ଅହଙ୍କାରର କଥା ଅଛି, ଗୋଟେ ବାପ ଯଦି ଅହଙ୍କାର କରେ, ତାପରେ ପ୍ରେମ ଲଭ୍ ଷ୍ଟୋରି ବି ଅଛି, ପ୍ରେମ ଅଛି ଏବଂ ପିଓରଲି ସୋସିଆଲ ଡ୍ରାମା। ଆଉ ଏଇଟା ମାନେ ଯଦି ନାଟକ ଆରମ୍ଭ ହେବ, ଯଦି ନାଟକଟା 4 ଘଣ୍ଟା 4 ଘଣ୍ଟା 20 ମିନିଟ୍ ନାଟକ ଆରମ୍ଭ ଫାର୍ଷ୍ଟ ଦିନ ଲୋକ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଲୋକ ବି ଉଠି ପାରିବେନି ଏବଂ ତାର ନଜିର ବି ଆମ ପାଖରେ ଅଛି।
ଆଚ୍ଛା, ହୁଁ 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 ପୁରା ପାରିବାରିକ କାହାଣୀ ଆପଣ କହୁଛନ୍ତି।
ପାରିବାରିକ ଏବଂ ମେସେଜ, ସୋସିଆଲ ମେସେଜ ବହୁତ ଭରପୁର ଏଇ ନାଟକରେ ଅଛି।
ହୁଁ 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 ହୁଁ
ବହୁତ ନାଟକ ତ ଲୋକ ଦେଖୁଛନ୍ତି ଖଣ୍ଡଗିରିରେ ହେଉ କିମ୍ବା ଓଡ଼ିଶାର ବିଭିନ୍ନ ମଞ୍ଚରେ, କିନ୍ତୁ ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ନାଟକ ଥରେ ଦେଖନ୍ତୁ ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ କହିବି ନିଶ୍ଚୟ ନାଟକ ନିଆରା ନାଟକ ଆପଣଙ୍କୁ ଲାଗିବ, ଗୋଟେ ଏବେକା ନାଟକ। ଲୋକ ଯାହା ଆମେ ଯେମିତି ବର୍ତ୍ତମାନ ହେଇଯାଇଛି ନ୍ୟାଚୁରାଲ ହେଇଯାଇଛି, ବର୍ତ୍ତମାନ ନ୍ୟାଚୁରାଲ ଜିନିଷ ଆସିବା ଦରକାର ହେଉଛି।
ହୁଁ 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 ହୁଁ
ଟ୍ରେଣ୍ଡିଂ ନାଟକ, ବର୍ତ୍ତମାନ ଟ୍ରେଣ୍ଡିଂ ନାଟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନାଟକ ଚାଲିଛି ଆମର 4 ଦିନ ହେଲାଣି, ଆଜି ଚତୁର୍ଥ ରାତିରେ ହେବ, ତୃତୀୟ 3 ରାତି ସରିଗଲାଣି ଆଜି ସେ ନାଟକ।
ଓକେ
ଏବଂ ଆସନ୍ତାକାଲି ଆମ ଲାଷ୍ଟ ନାଇଟ୍ ଖଣ୍ଡଗିରିରେ ଆମର ଆଶା ବାନ୍ଧିଛୁ, କାଲି ବି ସେଇ ନାଟକ କରି କମ୍ପ୍ଲିଟ୍ କରିକି ଯିବୁ।
ଓକେ, ହୁଁ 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 ଏ ମାଘ ସପ୍ତମୀ ଠାରୁ ଆରମ୍ଭ ହେଲାଣି ଯାତ୍ରା ଏବଂ ପଡ଼ିଲାଣି, ତାପରେ ଲୋକଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ସେକେଣ୍ଡ ଫେଜ୍ରେ ଆସିଲୁ, 12 ତାରିଖରୁ ଆସିଲୁ ଆଜ୍ଞା।
ଆପଣ ସେକେଣ୍ଡ ଫେଜ୍ରେ? ଓକେ ଓକେ, କିନ୍ତୁ ଆସନ୍ତାକାଲି ହିଁ ସରୁଛି ଆପଣଙ୍କର।
ଆସନ୍ତା ମଣ୍ଡେ ସରିବ ଆମର, କାଲି ଲାଷ୍ଟ ଆଜ୍ଞା।
ହୁଁ ଓକେ, କାଲି ଲାଷ୍ଟ ନାଇଟ୍ ରହୁଛି। ଓକେ ଜୀନା, କେମିତି ଲାଗୁଛି ଆପଣଙ୍କୁ ପରିବେଷଣ କରି? କାହିଁକିନା ଖଣ୍ଡଗିରି ଯାତ୍ରା ସେଇ ପେଣ୍ଡାଲ ଗୋଟେ ନିଆରା ସବୁବେଳେ ସବୁ କଳାକାରଙ୍କ ପାଇଁ।
ଆଜ୍ଞା।
କେମିତି ଅନୁଭୂତି ରହିଲା ଏଇଠି କଳାକାର ଆପଣ ସବୁ ଦର୍ଶକଙ୍କ ସାମ୍ନାରେ ଆସିବା ପରେ?
ତ ସବୁଠୁ ବଡ଼ କଥା ହେଉଛି କି ଅଲଗା ଜାଗାରେ ଯାତ୍ରା କରିବା ଅଲଗା କିଛି ନିଆରା ଥାଏ, କିନ୍ତୁ ଏ ଜାଗାରେ ଯାତ୍ରା କରିବା ମାନେ ସମ୍ପୂର୍ଣ୍ଣ ଭାବରେ ନିଆରା ଥାଏ। ଏ ଜାଗାରେ 10-12ଟା ଯାତ୍ରା ଅନୁଷ୍ଠାନ ଥାଏ, ତା ଭିତରେ ଆମେ ବି ଆମର ଜଲବା ଦେଖେଇଥାଉ।
ହୁଁ ହୁଁ
ତ ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ଯାତ୍ରା କରିବା ସମ୍ପୂର୍ଣ୍ଣ ନିଆରା, ତ ବହୁତ ଖୁସି ଲାଗେ। ଆମେ ବି ଅପେକ୍ଷା କରିଥାଉ ଏଇ ସମୟ କେତେବେଳେ ଆସିବ, ଆମେ ଏଇ ଜାଗାରେ ଯାତ୍ରା ପରିବେଷଣ କରିବୁ। ବହୁତ ଖୁସି ଲାଗେ।
ନିହାତି ଭାବରେ। ଆଉ ଏଇଠି ଆପଣ ଯେମିତି କହିଲେ ନା, ଗୋଟେ ସବୁ କମ୍ପିଟିସନ ବହୁତ ଥାଏ
ମାନସିକ ସ୍ତରରେ କମ୍ପିଟିସନ୍, ଏଇଟା ଅଫିସିଆଲି କମ୍ପିଟିସନ୍ ନୁହଁ, କିନ୍ତୁ ସବୁ କଳାକାର ମାନସିକ ସ୍ତରରେ ଏଇଟା କମ୍ପିଟିସନ୍ ଥାଏ।
ଯେ ଆମ ନାଟକ କେମିତି ସବୁଠୁ ଭଲ ହବ।
ଯେହେତୁ ଆମ ନାଟକ ଏବଂ ନିଜକୁ ବି କମ୍ପିଟିସନ୍ ଦେଇଛନ୍ତି। ସେ ପାର୍ଟିରେ କମେଡ଼ିଆନ ଜଣେ ଅଛନ୍ତି, ମୁଁ ଅଛି ଏ ପାର୍ଟିରେ କମେଡ଼ିଆନ ଗୁରୁ ପୃଷ୍ଟି, ଜୀନା ଅଛନ୍ତି, ତାଙ୍କ ମାନେ ଆମ ମାନସିକ ସ୍ତରରେ ଆମେ ଥାଉ
ହୁଁ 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 ଯେମିତି ଲୋକ କାହାକୁ ଦେଖିବାକୁ ପସନ୍ଦ କରନ୍ତି, ସେଇଥିପାଇଁ ସେମାନେ ଯାଆନ୍ତି ସେଇଟା ଦେଖିବା ପାଇଁ।
କରିବେ। ହଁ, ଆମେ କ'ଣ କରିପାରିବୁ, ଲୋକଙ୍କୁ କେତେ ନିଜ କରିପାରିବୁ, ସେ ଆମେ ଦିନ ରାତି ଏକ କରିଦେଉ।
ହୁଁ ଓକେ, ହୁଁ
ସବୁ ମଞ୍ଚରେ କରୁ, ଯେତେବେଳେ କଣ୍ଟିନ୍ୟୁ 5-6ଟା ପାର୍ଟି ପଡ଼ିଥାଏ, ଆମେ ବି କିଛି ଛୋଡ଼େଗା ନାହିଁ, ଏଇ ଚିନ୍ତାଧାରାରେ ଆମେ ମାନେ ରକ୍ତକୁ ପାଣି କରିକି ଆମେ ଖଟୁ।
ହୁଁ ନାଇଁ, ଏତେ ଏଇଠି କିନ୍ତୁ ଆମେ ଦେଖିଛନ୍ତି ଯେତେ ପୁରୁଣା ପାର୍ଟି ସେ ସବୁ ଏଇ ଗୋଟିଏ ସ୍ଥାନରେ ଏକାଠି ହେଇଥାନ୍ତି, ବହୁତ ବଡ଼ ବଡ଼ ପାର୍ଟି ଏକାଠି ହେଇଥାନ୍ତି, ଆଉ ଏତେ ସଂଖ୍ୟାରେ ଆମେ ହୁଏତ କୋଉଠି ଦେଖିବାକୁ
ପାଇନଥାନ୍ତି। ନାମକରା ପାର୍ଟି ଏଇଠି ଏକାଠି ହୁଅନ୍ତି, ଆମେ ସେ ପାର୍ଟିର ଯୋଉ ଅଂଶ ଆମେ ବି
ଏକାଠି ହୁଅନ୍ତି। ତେଣୁକରି ଆଉ କଳାକାର ବି ବହୁତ, ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି, ହଁ, ବହୁତ ଦିନ ଧରି ସେମାନେ କାମ କରୁଛନ୍ତି ଏବଂ ତାଙ୍କ ସହିତ କିଛି ନୂଆ ନୂଆ ମଧ୍ୟ କଳାକାର ଆସୁଛନ୍ତି କାମ କରିବା ପାଇଁ। ତ କୋଉଠି ନା କୋଉଠି ସେଇ ଯୋଉ ଆମେ ଦେଖିବାକୁ ଗୋଟେ ବାତାବରଣ ପାଇଥାନ୍ତି ବରିଷ୍ଠ କଳାକାରଙ୍କ ସହିତ ଯେଉଁମାନେ ନୂଆ କନିଷ୍ଠ ରହୁଛନ୍ତି, କେମିତି ଗୋଟେ ଜଲବା ସେମାନେ ଦେଖାଉଛନ୍ତି ମଞ୍ଚ ଉପରେ, ତାର ଗୋଟେ ସେଇ ଆମେ ଦେଖିବାକୁ ପାଇଥାନ୍ତି ଝଲକ।
ହଁ, ସେ ବହୁତ ବଡ଼ ବଡ଼ କଳାକାର ଥାନ୍ତି। ଆଉ ଏବେ ବି ମୁଁ ତ ଯାତ୍ରାରେ ବହୁତ କମ୍ ସମୟ, 6 ବର୍ଷ, ଯେଉଁମାନଙ୍କୁ ମୁଁ ଯାତ୍ରାରେ ଦେଖୁଥିଲି, ଯେଉଁମାନଙ୍କ ପାଇଁ ପାଗଳ ହେଉଥିଲି, ସେମାନଙ୍କ ସାଙ୍ଗରେ ମୁଁ ଅଭିନୟ କରୁଛି ଏବଂ ସାଙ୍ଗେ ସାଙ୍ଗେ ଯେଉଁ କହନ୍ତି ମାନସିକ ସ୍ତରରେ ଫାଇଟ୍ ବି କରୁଛି, ଯେହେତୁ ପାର୍ଟି ଆମର ପଡ଼ିଛି, ଫାଇଟ୍ କରୁଛି, ଭାରି ଖୁସି ଲାଗୁଛି। ଯେଉଁମାନଙ୍କୁ ଆମେ ଦେଖିବା ପାଇଁ ପାଗଳ ହେଉଥିଲୁ, ଖୁସି ଲାଗୁଛି। ଆଉ ଦର୍ଶକ ବି ଗ୍ରହଣ କରୁଛନ୍ତି। ତାପରେ କ'ଣ କି ସବୁ ଦର୍ଶକଙ୍କୁ ଶାନ୍ତି କରିବା ପାଇଁ ପୃଥିବୀରେ ଏମିତି କୌଣସି କଳାକାର ଜନ୍ମ ହେଇନି। ତେଣୁ ଆମେ ଆମ ଲେବୁଲରେ ବହୁତ ଚେଷ୍ଟା କରୁ ଦର୍ଶକଙ୍କୁ ଖୁସି କରିବା ପାଇଁ। ତେଣୁକରି ଆମ କର୍ମ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ଦର୍ଶକ ଗ୍ରହଣ କରନ୍ତି ଆଜ୍ଞା।
ନିଶ୍ଚୟ ନିଶ୍ଚୟ, ଆପଣ ଆପଣଙ୍କ କର୍ମ ସଠିକ ଭାବରେ କରୁଛନ୍ତି ତ ତାର ଫଳ ନିହାତି ଭାବରେ ଯୋଉ ଭଗବାନ ରୂପୀ ଦର୍ଶକଙ୍କ ଠାରୁ ଆପଣଙ୍କୁ ମିଳୁଛି। ଜୀନା, ଆପଣ ଯେହେତୁ ବହୁତ ଲମ୍ବା ସମୟ ଧରିକି ଯାତ୍ରା ଜଗତରେ କାମ କରୁଛନ୍ତି ଛୋଟବେଳରୁ, ଅର୍ଥାତ୍ ଆପଣ ଚାଇଲ୍ଡ ଆର୍ଟିଷ୍ଟ ମଧ୍ୟ ଥିଲେ, ଏବେ ବି ଆପଣଙ୍କୁ ସେଇ ସୁଯୋଗ ମିଳୁଛି। ଛୋଟବେଳୁ ହିଁ ଆପଣଙ୍କର ଭିତରେ ଏଇ କମେଡ଼ିର କଳାଟା ହିଁ ଥିଲା, ତାପରେ ଆପଣ ଯାତ୍ରା ଜଗତକୁ ଆସିଲେ ନା କେମିତି?
ନାଇଁ, ସେମିତି କିଛି ବି ନଥିଲା। ଯେତେବେଳେ ଗାଁରେ ବି ପାଟି ପଡ଼େ ମୁଁ ଯାଏ ଦେଖିବା ପାଇଁ, ବାପାଙ୍କ ସହିତ ଯାଏ। ମୋତେ ଲାଗେ କି ସେ ଜାଗାରେ ମୁଁ ଥାନ୍ତି, ମୁଁ ବି ନାଚନ୍ତି ବା ମୁଁ ବି କିଛି କୁହନ୍ତି, ତ ଏମିତି ହିଁ ଥିଲା। ସେମିତି କିଛି ମନ ଭିତରେ ନଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ହେବି କିମ୍ବା କମେଡ଼ି କରିବି କିମ୍ବା ଆଉ କୌଣସି ବାବଦରେ ଯାଇକି ମାନେ ପଦେ କଥା ସେ ଜାଗାରେ କହିପାରିବି, ଯାହା ବି ହଉ। ତ ସେମିତି କିଛି ଭାବନା ନଥିଲା। ସେ ଜାଗାକୁ ଯେତେବେଳେ ମୁଁ ଆସିଲି, ବାପା ବି ରାଜି ନଥିଲେ। ସେ ଜାଗାକୁ ଆସିଲି, ଆଉ ମୋତେ ବି ଯିଏ ଆଣିଥିଲେ, ମୋର ଜଣେ ଦାଦା ଆଣିଥିଲେ ମୋତେ ସେଠି, ସିଏ ମାନେ ବୁଲେଇବା ଆଶାରେ ନେଇଥିଲେ, ମୁଁ ବି ବୁଲିବା ଇଏରେ ଯାଇଥିଲି। ମୋତେ ଭଲ ଲାଗିଲା, ମୁଁ ରହିଗଲି। ପାଠପଢ଼ା ବି ଚାଲିଥାଏ, ବାପା ରଖେଇଦେଲେନି। ବାପା କହୁଥିଲେ ଯେ ମୋ ଝିଅକୁ ତୁ ନେଇକି ପଳେଇଆ। ମୁଁ ପାଟିକି ଆସୁଥିଲି, ପୁଣି ଘରକୁ ଯାଉଥିଲି। ଏମିତି ହେଇ ହେଇ କିଛି ଦିନ ଗଲା। ତାପରେ ମୁଁ ଯେତେବେଳେ ଲିଡ଼ିଂ ଡ୍ୟାନ୍ସ କରୁଥିଲି, ସେତେବେଳେ ଛୋଟରୁ ଟିକେ ବଡ଼ ହେଲି ବା ଇଚ୍ଛା ହେଲା ଗୋଟେ ଡ୍ୟାନ୍ସ କରିବି। ସେତେବେଳେ ତ ଛୋଟ ପିଲାଙ୍କୁ କିଛି ବି ଆଲାଉ ନଥାଏ, ସେ କ'ଣ କରିବି, ଗୋଟେ ଗୋଟେ ବା ଦୁଇଟା ସିନ୍ କେଉଁଠି ବାହାରିବି କି ମରିଯିବି କି ଏମିତି ଥାଏ। ବହୁତ ଭଲ ଲାଗେ ସେଇ ସମୟଟା, କି ସେ ସମୟ ଆଉ ଫେରିବନି। ସେ ସମୟରେ ଆମେ ବହୁତ ମାନେ ମୁଁ ଜାଣିପାରେ ମୁଁ ବହୁତ ଖୁସିରେ ଥିଲି, କିନ୍ତୁ ସେତେବେଳେ ଆମେ ବହୁତ କଷ୍ଟ କରୁ, ବାପା ମାଆଙ୍କୁ ଛାଡ଼ିକି ଯାଉ, କିନ୍ତୁ ଘରେ ତ ବାପା ରାଜି ନୁହନ୍ତି, ତ କ'ଣ କରିବି? ଯେତେବେଳେ ଡ୍ୟାନ୍ସ କଲି ସେତେବେଳେ ପୁରା କଣ୍ଟିନ୍ୟୁ ରହିଲି। ରହିଲା ପରେ ଘରର ଆଉ କିଛି ସମସ୍ୟାକୁ ନେଇକି ପୁଣି ଘରେ ବି ରହିଲି। ଏମିତି ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆଇଛି, ମାନେ କହିଲେ ହିଁ ସରିବନି, ବହୁତ ଷ୍ଟ୍ରଗଲ୍ କରିକି ଆଇଛି।
ଏଇଟା ପ୍ରାୟତଃ ଆମେ ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ଦେଖନ୍ତି, ଯେତେବେଳେ କିଛି କରିବାର ଇଚ୍ଛା ଥାଏ ଆଉ ସେ ଭୋକଟା ଭିତରେ ଥାଏ, କିନ୍ତୁ ସୁଯୋଗଟା କେମିତି ଆମେ ପାଇବା ସେ ଯେତେବେଳେ ଖୋଜୁଥାନ୍ତି, ସେ ସମୟରେ ବହୁତ ନା ଏମିତି କିଛି କଥା ମଧ୍ୟ ସାମ୍ନାକୁ ଆସିଥାଏ, ଚିନ୍ତା କରିବାକୁ ପଡ଼ିଥାଏ ଯେ ଆମେ କେମିତି ରାସ୍ତାକୁ ଗଲେ ସମସ୍ତେ ଖୁସି ହେବେ ଆଉ ସମସ୍ତଙ୍କ ଆଶୀର୍ବାଦ ରହିବ।
ବାପା ମା ମାନେ ଟିକେ ବେଶୀ
ତ ଯାତ୍ରାକୁ ଆପଣ ଯେତେବେଳେ ବାଛିଲେ, ନିହାତି ଭାବରେ ବହୁତ କଥା ଶୁଣିବାକୁ ପଡ଼ିଥିବ ଯେ ଝିଅ ପିଲା କେମିତି ଯିବେ ସେଠି କାମ କରି, ରାତି ରାତି ପୁଣି କାମ କରିବାକୁ ପଡ଼ିଥାଏ, ବହୁତ ବାହାରେ ରହିବାକୁ ପଡ଼ିଥାଏ, ଜାଗା ଏ ଜାଗା ସେ ଜାଗା ହେବାକୁ ପଡ଼ିଥାଏ। ତ କେଉଁଠି ନା କେଉଁଠି ଯଦିଓ ଆମେ ଗୋଟେ ଏବେ ତ ବହୁତ ଆମେ କହିପାରିବା ଭଲ ଦେଖିବାକୁ ମିଳୁଛନ୍ତି ଯେ ପାର୍ଟି ମଧ୍ୟ ସେତିକି ଦାୟିତ୍ୱ ନେଉଛି, କଳାକାରଙ୍କୁ ସାଙ୍ଗରେ ନେଉଛନ୍ତି, ଆଣୁଛନ୍ତି, ବହୁତ ଦାୟିତ୍ୱ ସେମାନେ ନେଉଛନ୍ତି। ପୂର୍ବରୁ କେମିତି ଆପଣ ଯେତେବେଳେ ଅନୁଭୂତ କେମିତି ରହିଛି, ପୂର୍ବରୁ କେମିତି ଥିଲା?
ଆଗରୁ ବି ଠିକ୍ ସେ ଏମିତି ଥିଲା। ତ ଯାତ୍ରାକୁ ସେତିକ ଗ୍ରହଣ କରିପାରୁନଥିଲେ ଲୋକ, ମୋ ମାନେ ଭାବନାରେ ତ ସେତିକ ଗ୍ରହଣ କରିପାରୁନଥିଲେ। ଯେମିତି ମୋ ବାପା ଭାବୁଥିଲେ କି ନାଇଁ ମୋ ଝିଅକୁ ବାହାରକୁ ଛାଡ଼ିବିନି, ସେମିତି ଅନ୍ୟମାନେ ଯେଉଁ ଅନ୍ୟ ଝିଅମାନେ ବି ଆସନ୍ତି, ତାଙ୍କ ବାପା ବି ଛାଡ଼ିବାକୁ ରାଜି ନଥିଲେ। ଘରର ଅଭାବ ଯୋଗୁରୁ କିଏ କେହି ରହୁଥିଲେ ବା କେହି କେହି ରହୁନଥିଲେ। ତ ବହୁତ ବାପା ମାଆଙ୍କର ଚିନ୍ତାଧାରା ଥାଏ କି ମୋ ଝିଅକୁ ମୁଁ ବାହାରକୁ ଛାଡ଼ିବିନି, ଆଉ ଝିଅମାନଙ୍କର ଚିନ୍ତାଧାରା ଥାଏ କି ନାଇଁ ମୁଁ ଏଇ କାମରେ ହିଁ ଆଗେଇବି, ଏଇ କାମଟା କରିବି, କରିକି ହିଁ ଦେଖେଇବି। ତ ଆମର ଜିଦି ହିଁ ଥାଏ, ତ ମୋ ଜିଦି ତ ପୂରଣ ହେଇଛି।
ନିହାତି ନିହାତି ଆପଣଙ୍କ ଜିଦି ପୂରଣ ହେଇଛି, ଆପଣ ଭଲ ଅଭିନୟ ବି କରୁଛନ୍ତି, ଲୋକଙ୍କୁ ଯେଉଁ କମେଡ଼ିର ତଡ଼କା ଯେଉଁ ଛୁଙ୍କ ଆପଣ ଦେଉଛନ୍ତି ତାକୁ ପସନ୍ଦ କରୁଛନ୍ତି ସମସ୍ତେ। ଗୁରୁ, ଯେମିତି ଆପଣଙ୍କର କମେଡ଼ି ମଧ୍ୟ ଶୁଣିବା ପାଇଁ ଦର୍ଶକ ଭଲ ପାଆନ୍ତି, ଆଉ ଖାସ କରି ଆପଣ ଦୁଇ ଜଣଙ୍କର ଯୋଡ଼ିରେ ଯେଉଁଟା ଆମେ ସଂଳାପ ଶୁଣିଛନ୍ତି, ସେଇ କମେଡ଼ିର ତଡ଼କା ବହୁତ ଆପଣଙ୍କୁ ମଧ୍ୟ ତାଳି ମିଳିଛି ସେଥିପାଇଁ। ତ ଆମେ ଆମ ଷ୍ଟୁଡ଼ିଓରେ ଆଜି କିଛି ଝଲକ ଦେଖିପାରିବା କି?
ଏବେ ଯେଉଁ ନାଟକ ଚାଲିଛି ଖଣ୍ଡଗିରି ପାପ ଜାନି ପୁଣି ଜାନି, ସେ ନାଟକର ଗୋଟେ କହୁଛୁ ଆମେ ଚରିତ୍ର, ମାନେ ମୁଖ୍ୟ ଚରିତ୍ରଙ୍କ ଘରେ ଆମେ ଅଛୁ ଚାକର।
ଆଚ୍ଛା।
ତିନି ଜଣ ଅଛୁ, ବୁଦ୍ଧିଆନା, ମୁଁ, ଜିନା।
ଆପଣ ତିନି ଜଣ ତ ବହୁତ ବଢ଼ିଆ ଏକଦମ। ସେ ଯାତ୍ରା ପେଣ୍ଡାଲରେ ଯେତେବେଳେ ଆପଣ ତିନି ଜଣ ଥାଆନ୍ତି ତ ଲୋକଙ୍କର
ଆମର ଭଲ କଥା ହେଲା, ଆମେ ସିନ୍ଟା ଆମେ ବହୁତ ନିଜେ ଏନ୍ଜୟ କରୁ, ଜାଣିଥିବେ ଆମକୁ। ଆଉ ସେଥିପାଇଁ ବି ଆମ ସାଥୀ କଳାକାର ମାନେ ରାଗନ୍ତି, ଆମେ ଟିକେ ହସି ଦଉ, ଇଏ କରିଦଉ। ମୁଁ ମୋ ଷ୍ଟାଇଲରେ ବୁଝେଇ ଦିଏ। ବର୍ତ୍ତମାନ କପିଲ ଶର୍ମା କେମିତି ହସି କରୁଛନ୍ତି, ମୁଁ ସେମିତି କରିଦେଉଛି, ମୁଁ ବୁଝେଇ ଦିଏ। ଆଉ ମାନେ ବହୁତ ଆମେ ପ୍ରଥମେ ନିଜେ ବହୁତ ଏନ୍ଜୟ କରୁ, ତାପରେ ଲୋକଙ୍କୁ ହସଉ। ଆଉ ସେଇ ନାଟକ ଚାଲିଛି ବର୍ତ୍ତମାନ ପାପା ପର୍ଯ୍ୟନ୍ତ, ସେ ନାଟକ ଡାଇଲଗ କରିଛି ଗୋଟେ, କୁହ।
ମୋର ସେଠି ଏଣ୍ଟ୍ରି ଯାସଳା, ଏପଟେ ହେବି ନା ସେପଟେ ହେବି, ଇୟାର ହେବି ନା ତାର ହେବି, ଏ ଛୁଞ୍ଚି ଚାମଚ ଯେମିତି ହେଉଛନ୍ତି, ମୋତେ ଲାଗୁଛି ଟିକେ ଚାନ୍ସ ପାଇଲେ ମୋତେ ମୁଢ଼ି ଭଳିଆ ଚୋବେଇକି ଖାଇଯିବେ। ଗୋଟାକୁ ତ ମାଇପ ମିଳୁନି, ଆଉ ଗୋଟା ମାଇପ ଗୁଇଠା ମାରିକି ଛୁ। ମୋତେ ଲାଗୁଛି ଏ ମୁଟୁ ପତଲୁ ପାଖରେ ମୁଁ କୋଉଦିନ ସ୍ୟାଣ୍ଡୱିଚ୍ ହେଇଯିବି।
ରାଣୀ ଲୋ।
କ'ଣ ଲୋ?
ମୁଁ ତ ସେଣ୍ଟର, ତୁ ମୋ ଆକାଶ ବାଣୀ ଲୋ।
ମୁଁ ମରିଯାଉ ଥାଏ ଲୋ।
ଟିକେ ହାତ ଦେଖାଲୋ।
ଧନ କାହିଁକି ଲୋ?
ମୁଁ ଟିକେ ଚୁଚୁମିବି ଲୋ।
କୋଉ ଶ୍ରଦ୍ଧାରେ ଲୋ?
ଓହ, କି ଭାତ, କି ଡାଲି, କି ଭଜା, କି ଖଟା, ତୁ ଆଜି କ'ଣ ରୋଷେଇ କରୁଛୁ ଲୋ? ବିଶ୍ୱାସ କରିବୁନି ରାଣୀ, ମୁଁ 10-12 ପଟ ରୁଟି ଖାଏ, ଆଜି 20-25 ପଟ ରୁଟି ଖାଇ ଦେଇଛି। ଆଉ ହାଣ୍ଡି, ଡେକ୍ଚି, କଡ଼େଇ ସବୁ ଚାରିଚୁଡ଼ି ସଫା କରିଦେଇଛି, ତ ତାକୁ ମାଜିବାକୁ ପଡ଼ିବନି।
ହାଣ୍ଡି ଡେକ୍ଚି ଖାଇଗଲୁନି?
ହାଣ୍ଡି ଡେକ୍ଚି ଖାଇବା ତୋର ଅଧିକା କଥା କହୁନୁ, ହାତ ଦେଖା।
ହାତ କ'ଣ କରିବୁ?
ହାତ ଚାଟିବି।
ନନା ତ ଆମ ପାଖରେ ନାହାନ୍ତି, ନନା ଥିଲେ ଆହୁରି ଭଲ ଲାଗିଥାନ୍ତା।
ନିହାତି ଆଉ ଟିକେ ଜମିଥାନ୍ତେ। କିନ୍ତୁ ବହୁତ ସୁନ୍ଦର ଏମିତି ଆପଣଙ୍କର କମେଡ଼ିର ତଡ଼କା ଦେଖୁଛନ୍ତି ଦର୍ଶକମାନେ। ଆଉ ଗୋଟିଏ ରାତି ମଧ୍ୟ ସେମାନଙ୍କ ହାତରେ ରହିଛି, ତେଣୁ ସେଥିପାଇଁ ମଧ୍ୟ ଏବେ ଟିକେଟ୍ ପାଇଁ
କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, ଖଣ୍ଡି ଖଣ୍ଡି ଟିକେଟ୍ ସଂଗ୍ରହ କରି ରେଡ଼ି
ହେଇଯାଆନ୍ତୁ। ସନ୍ଧ୍ୟା ସମୟ ବେଳକୁ ତ ମଧ୍ୟ ଭିଡ଼ ଜମି ଯାଇଥାଏ ଦେଖିବା ପାଇଁ।
ଏବେ ଆଜ୍ଞା ଫାଙ୍କା ଅଛି, ଖାଇ ଖୋଲି ଦିଅନ୍ତୁ ଆଜ୍ଞା, ମୁଁ କାଉଣ୍ଟର ଖୋଲା ଅଛି, ଟିକେଟ୍ କାଟି ଦିଅନ୍ତୁ, ଟିକେ ପ୍ରମୋସନ କରିଦେଉଛି।
ନିହାତି ଭାବରେ। କିନ୍ତୁ ଆମେ ଇଏ ଗୋଟେ ଲୋକକଳା ଯୋଉଟାକି ଆମେ ପୂର୍ବରୁ ଦେଖୁଥିଲେ, ଇଏ ଜନମାନସରେ ଯୋଉଟା ଚାଲୁଥିଲା ବା ପରିବାରରେ ଯାହା ଯାହା ଚାଲୁଥିଲା, ଘଟଣାବଳୀ ଯାହା ଆଖପାଖରେ ଘଟୁଥିଲା, ତାକୁ ନେଇକରି ଗୋଟେ ତିଆରି କରାଯାଉଥିଲା। ଆଉ ତା ପୂର୍ବରୁ ତ ଯେମିତି ସାଂସ୍କୃତିକ ଧାର୍ମିକ କଥାବଳୀକୁ ନେଇକି ତିଆରି କରାଯାଉଥିଲା। ଧୀରେ ଧୀରେ ଆଉ ଟିକେ ଆମେ କହିପାରିବା ଆଧୁନିକତା ଆଡ଼କୁ ଗତି କରିଲା ଏ ନାଟକ। ଏବେକାର ଆପଣ କେମିତି ଦେଖୁଛନ୍ତି, କଥାବସ୍ତୁକୁ କେମିତି ଦେଖୁଛନ୍ତି, ଯେଉଁମାନେ ନାଟକ ରଚନା କରୁଛନ୍ତି କେତେ ଓଜନ ରହୁଛି ସେମାନଙ୍କର ଏ କଥାର ନାଟକରେ?
ଏବେ ନାଟକ ଯେଉଁମାନେ ରଚନା କରୁଛନ୍ତି ସେଇ ସାମାଜିକ ନାଟକ, ସେଥିରେ ବି ସାଂସ୍କୃତିକ ମାନେ ଧାର୍ମିକ କଥା ଅଛି, ଆଧ୍ୟାତ୍ମିକ କଥା ଅଛି, ମାନେ ସବୁ ସମାଜରେ ଯାହା ଯାହା ଘଟୁଛି ସାମାଜିକର ଘଟଣାକୁ ନେଇକି ଆମେ ନାଟକ କରୁ। କହନ୍ତି ନା ଯାତ୍ରାଟା, ଆମେ ଭାବୁ ଯେ ଯାତ୍ରାଟା ସମାଜର ପ୍ରତିଛବି, ଏଠୁ ଦେଖି ଲୋକ ଶିଖନ୍ତି କିମ୍ବା କାହାଣୀ କେଉଁଠୁ ଆସେ, ସମାଜରୁ ଆସେ। ଆଉ ଯେଉଁମାନେ ଲେଖନ୍ତି ନାଟକାର ମାନେ ଯାତ୍ରା ନାଟକର ବହୁତ ଟ୍ୟାଲେଣ୍ଟେଡ଼ ଆଜ୍ଞା, ବହୁତ ଟ୍ୟାଲେଣ୍ଟେଡ଼। 15ଟା 16ଟା ଚରିତ୍ରକୁ ସଜେଇକି ଗୋଟେ ଦମଦାର ଷ୍ଟୋରି କରି, କାରଣ ଯାତ୍ରାଟା ଫୁଲି କମର୍ସିଆଲ, 200-300 ଟଙ୍କା ଟିକେଟ୍ ଦାମ ହେଲାଣି, ଲୋକ 4 ଘଣ୍ଟା ନାଟକ ଦେଖିବେ, ନାଟକ ଦର୍ଶକ ବହୁତ କଡ଼ା ଦର୍ଶକ ଅଲଗା, ତାଙ୍କୁ ବାନ୍ଧି ରଖିବା ପାଇଁ ଷ୍ଟୋରି ବହୁତ ମଜବୁତ କରିବାକୁ ପଡ଼େ, ସେ ଅନୁସାରେ ସଂଳାପ କରିବାକୁ ଲେଖିବାକୁ ପଡ଼େ। ମାନେ ବହୁତ ଭେରି ଟ୍ୟାଲେଣ୍ଟେଡ଼ ରାଇଟର ମାନେ ସବୁ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସଜେଇ ଦିଅନ୍ତି, ଭଲ ବି ହୁଏ। ସବୁ ପାର୍ଟି ସବୁ ଅନୁଷ୍ଠାନ ନାଟକ ବହୁତ ଉଚ୍ଚ। ଏବେ ଯାହା ଚାଲିଛି ସମାଜରେ, ସମାଜ ନେଇକି ନାଟକ ହୁଏ, ସୋସିଆଲ ମାନେ କରେଣ୍ଟ କଥାକୁ ବି ନାଟକ ହୁଏ, ଏମିତି ବହୁତ ତାର ନଜିର ଅଛି।
ଓକେ, ଲୋକ ଗ୍ରହଣ କରୁଛନ୍ତି ଯେଉଁ ନାଟକକୁ, ସେ ନାଟକଟି ବେଶ ଭଲ ହେଉଛି, ଲୋକପ୍ରିୟ ହେଉଛି, ଆଉ ତାର ଆମେ କହିପାରିବା ପ୍ରଚାର ପ୍ରସାର ମଧ୍ୟ ସେତିକି ହୋଇପାରୁଛି। ନାଟକ ଯେବେଠାରୁ ଆପଣ କରିବା ଆରମ୍ଭ କରିଛନ୍ତି, ଗୋଟେ କଳାକାର ହିସାବରେ ଆପଣ ଏ କଳାକାର ଜୀବନକୁ କେତେ ବୁଝିଲେଣି?
କଳାକାର ଜୀବନକୁ ମୁଁ କେତେ ବୁଝିଛି ମୁଁ ଜାଣିନି। ମୋର ଖାଲି କଲେଜ ପଢ଼ିବା ସମୟରୁ ଅଭିନୟର ପୋକଟା ମୁଣ୍ଡରେ ଉଙ୍କି ମାରିଲା। ସ୍କୁଲ ସମୟରୁ ଆଗ୍ରହ ଥିଲା, ସୁଯୋଗ ମିଳୁନଥିଲା। ସ୍କୁଲରେ ଯେହେତୁ ମୁଁ ଟିକେ ପଛ ବେଞ୍ଚର ପିଲା ଥିଲି, ଆଉ କଲେଜରେ ଆଗ ବେଞ୍ଚରେ ହେଇଗଲି ଥିଲା, ମୋତେ ସେ ସ୍କୁଲରେ ଯେଉଁ ଡ୍ରାମା ଫାମ ସୁଯୋଗ ମିଳେନି, ସିଏ କ'ଣ କରିବ, ମିଳେନି। ଏମିତିକି ମୁଁ ଦେଖିଛି ଆମ ସ୍କୁଲ ଟାଇମ୍ରେ ମାନେ ଯେଉଁ ଗୋଲ୍ଡେନ୍ ଜୁବଲି ଏସବୁ ହୁଏ, ସବୁ ଲେଖନ୍ତି, ଯେଉଁମାନେ ଭଲ ପାଠ ପଢ଼ନ୍ତି ସେଇମାନଙ୍କୁ ନେଇକି କରିବେ, ଯେଉଁମାନେ ଆଗ ବେଞ୍ଚର ପିଲା ସେମାନଙ୍କୁ ନେଇକି କରିବେ। ମୁଁ ଦେଖେ ସେମାନଙ୍କୁ, ୟାଙ୍କଠୁ ତ ମୁଁ ବହୁତ ଭଲ କରିପାରିବି। ତ ତାର ସୁଯୋଗଟା କଲେଜରୁ ଆରମ୍ଭ। ଯେହେତୁ କଲେଜ ପଢ଼ିଲା ବେଳକୁ ଟିକେ ବୟସ ବଢ଼ିଯାଇଛି, ସମାଜ ବିଷୟରେ କିଛି ଜାଣିଗଲୁଣି। ଆଉ ଅଭିନୟ ପାଇଁ ଏଥିପାଇଁ ମୁଁ ବୁଝିଛି, କହିବି ଯେ ମୋର ଗୋଟେ ଇଚ୍ଛା ଥିଲା ଦର୍ଶକ ମାନେ କ'ଣ ଲୋକପ୍ରିୟ ହେବା। ଲୋକପ୍ରିୟ ହେବା ମାନେ ମିନ୍ସ ହେଲା ଦର୍ଶକ, ମୁଁ ଯେହେତୁ ହାସ୍ୟରସରେ ଅଛି, ହାସ୍ୟ ଅଭିନୟ କରୁଛି ଆଜ୍ଞା, ଦର୍ଶକ ଭଲ ପାଇବା ତୁମକୁ, ତାର ଯେଉଁ ମଜାଟା ଯିଏ ପାଇଛି ସେ ଜାଣିଛି ଆଜ୍ଞା। ତୁମକୁ ତୁମ ଅଭିନୟ କରୁଛ, ତୁମକୁ 10ଟା ଲୋକ ଭଲ କହିବେ କିମ୍ବା 5ଟା ଲୋକ ଖରାପ କହିବେ, ତା ମଜା ଆଜ୍ଞା ସମ୍ପୂର୍ଣ୍ଣ ନିଆରା। ପେଟରେ 5 ଦିନର ଭୋକ ମରିଯିବ, ପେଟ ଫୁଲ ହେଇଯିବ। କଳାକାର
ଗୁରୁ, ଆପଣ ବର୍ତ୍ତମାନରେ ବଞ୍ଚୁଥିବା ମଣିଷ ନା ଟିକେ ଭବିଷ୍ୟତକୁ ନେଇକି ବହୁତ ଚିନ୍ତା କରନ୍ତି?
ଭବିଷ୍ୟତ ନେଇକି ଚିନ୍ତା କରେ, ଏତେ ଚିନ୍ତା କରେନି ମୁଁ ଟିକେ, ଯାହା ଚାଲିଛି ଚାଲିଛି, କ'ଣ ହବ ଦେଖିବା, କିଛି ଧୈର୍ଯ୍ୟ ଶକ୍ତି ବହୁତ ଅଛି, ଦେଖିବା କ'ଣ ହେଉଛି।
ସେଇ ମୋମେଣ୍ଟରେ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି।
ଏମିତି ଆମ ଡେଲିକା ଲାଇଫରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ବ୍ୟସ୍ତ ହୁଏନି, ଜମା ବ୍ୟସ୍ତ। ମୁଁ ବହୁତ ମାନେ ଏମିତିକି ମାନେ ଯାତ୍ରା ଦେଖିକି ମୁଁ ଶୋଇପଡ଼ିଛି, ପରୀକ୍ଷା ଦେଇନି, ବ୍ୟାକ୍ ଅଛି ଆର ବର୍ଷ ଦେବା, ବ୍ୟାକ୍ ତ ସିଷ୍ଟମ୍ ଥିଲା ନା ଆଗରୁ, ବ୍ୟାକ୍ ତ ଅଛି ଆର ବର୍ଷ କ୍ଲିୟର କରିଦେବା ଆଉ, କାରଣ ମୋର ପାଠ ପଢ଼ିକି କିଛି କରିବାର ନଥିଲା। ଶିକ୍ଷିତ ଭାବେ ପାଠ କଲେଜ ଟାଇମ୍ରେ ମୁଁ ମନସ୍ଥ କରିଥିଲି ମୋର ଶିକ୍ଷିତ ହେବାର ଅଛି ପାଠ ପଢ଼ିକି, ଆଉ ପାଠ ପଢ଼ି ଚାକିରି କରିବାର, ଚାକିରି କରିବି ଗୋଟେ କ'ଣ କରିବି ନା, ଚାକିରି ବି କରିଛି ପ୍ରାଇଭେଟରେ ବହୁତ।
କେବଳ କଳାକାର ହେବାକୁ ଚାହୁଁଥିଲେ।
ସେ I don't like this, ମୋତେ ଜମା ଭଲ ଲାଗେନି। ଏ ଯେଉଁ ଗୋଟେ ଟାଇମିଂରେ ଯିବ, ଟାଇମିଂରେ ଆସିବ, 30ଟା ଖଣ୍ଡେ ମୁଣ୍ଡିଆ ମାରିବ, ତାକୁ କୈଫତ ଦେବ, କାହିଁ କ'ଣ ହେଲା ନା ମୋ ଦ୍ୱାରା ସେଟା ମାନେ ସେଟା କରିକି ଲୋକ ବି ବହୁତ ଶୀର୍ଷକୁ ଯାଉଛନ୍ତି, କିନ୍ତୁ ସେଟା ମୋ ଦେହରେ ଗଲାନି। ଖାଲି କିଛି ସେ କିନ୍ତୁ ରୋଜଗାର କରିବା ପାଇଁ କରୁଥିଲି, କିନ୍ତୁ ଲକ୍ଷ୍ୟ ଥିଲା ଅଭିନୟ। ଆଉ ଆ ମଜାଟା ଆଜ୍ଞା ସମ୍ପୂର୍ଣ୍ଣ ଅଲଗା, ନହେଲେ କ'ଣ ଆପଣଙ୍କ ପାଖରେ ଆସିବ?
ନାଇଁ, ଏଇ କିଛି ବର୍ଷ ହେଲାଣି ମଧ୍ୟ ସେ ଜଲୱାଲ ଦେଖୁଛନ୍ତି ଲୋକ ଆପଣଙ୍କର।
ଆଜ୍ଞା।
ଯେହେତୁ ଆପଣଙ୍କର ଏଇ କଳା କ୍ଷେତ୍ର ପ୍ରତି ଗୋଟେ ଦୁର୍ବଳତା ପୂର୍ବରୁ ଥିଲା, ତେଣୁ ସେଥିରେ ଆପଣ ନିଜର କଳା ପ୍ରଦର୍ଶନ କରିବା ପରେ ନିଜେ ମଧ୍ୟ ଜାଣିପାରିଲେ ଯେ ଲୋକ ମୋତେ କାହିଁକି ପସନ୍ଦ କରୁଛନ୍ତି। ତ ଏଇ କମେଡିରେ ଖାସ କରିକି ଆପଣଙ୍କୁ ବେଶୀ ଭଲ ପାଇବା
ମୁଁ ଥିଏଟରରୁ ଆରମ୍ଭ କରିଥିଲି, କଟକ ଅନୁପମା ଥିଏଟରରୁ, ସେବେଠୁ ମୁଁ ମନସ୍ଥ କରିଥିଲି କମେଡି କରିବି।
ନିଜେ କିଛି ଲେଖା ଲେଖି କରନ୍ତି?
ନା, ଏମିତି ଛୋଟ ଛୋଟ କଥା ମାନେ ନର୍ମାଲ ଡେଲି ଲାଇଫରେ ଲେଖି ଦେଇପାରେ, କିନ୍ତୁ ଗୋଟେ ସେମିତି ଗୋଟେ ପ୍ରଫେସନାଲ କି ସେମିତି ଗୋଟେ ନୁହେଁ, ଛୋଟ ଛୋଟ କଥା ଲେଖି ଦେଇପାରେ ଯେମିତି ଆମେ
ଆଚ୍ଛା, ଜୀନା ଆଉ ଗୁରୁ ଏ ଯୋଡ଼ିକୁ କାହିଁକି ପସନ୍ଦ କରନ୍ତି ଦର୍ଶକ?
ପସନ୍ଦ କରନ୍ତି, ଆମେ ବହୁତ କାଜୁଆଲ ଆର୍ଟିଷ୍ଟ ବୋଲି ମୁଁ ଭାବେ। ଆମେ ତିନି ଜଣ ଯାକ, ବୁଦ୍ଧିଆନା, ମୁଁ, ଜୀନା, କାଜୁଆଲ ସମସ୍ତେ ବୁଝିପାରୁନଥିବେ କାଜୁଆଲ। ଆମେ ବହୁତ ନ୍ୟାଚୁରାଲ କରିବାକୁ ଚେଷ୍ଟା କରୁ ଏବଂ କରୁ ମଧ୍ୟ। ନ୍ୟାଚୁରାଲଟା ବେଳେବେଳେ ଗ୍ରହଣୀୟ ହୁଏନି, ବେଳେବେଳେ ବହୁତ ଗ୍ରହଣୀୟ ହୁଏ, କରିବା ଚେଷ୍ଟା କରୁ। ଆମେ ଟିକେ ଏଇ ଯେଉଁ ଚାଲିଛି ବର୍ତ୍ତମାନ ଦ୍ୱୟର୍ଥବୋଧ ସଂଳାପ ଏସବୁ, ମାନେ ଯେଉଁ ମେଲୋ, ଆମେ ବହୁତ ଦୂରରେ ତାଠୁ। ନର୍ମାଲ କଥାବାର୍ତ୍ତା ଆମେ ଏବେ ଯେମିତି ଆପଣଙ୍କ ସାଙ୍ଗେ କଥା ହେଉଛୁ ମଞ୍ଚରେ ସେମିତି, ତାରି ଭିତରେ ଆମେ ଚେଷ୍ଟା କରୁ ହାସ୍ୟରସ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ ଦର୍ଶକ ବି ଚାହୁଁଛନ୍ତି ଏବେ। କାରଣ ସିନେମା ହଉ ଯାହା ହଉ, କାରଣ ନ୍ୟାଚୁରାଲ ସିନେମା ହିଁ ଚାଲୁଛି। ଆଉ ସେ ଯେଉଁ 10 ଗୋଟେ ବିଧା ମାଇଲେ 10ଟା ଲୋକ ଉଡ଼ିଯିବେ, ସେ ସିନେମା ଆଉ ଚାଲୁନି। ଚାଲୁ ସେ ସିନେମା ଚାଲୁଛି କି ନ୍ୟାଚୁରାଲ ସିନେମା ଚାଲୁଛି। ସେମିତି ଆମେ ଚେଷ୍ଟା କରୁ ନ୍ୟାଚୁରାଲ କରିବା ପାଇଁ।
ଆମେ ତ ସାଉଥରେ ସେମିତି ଦେଖନ୍ତି।
ତାଙ୍କ ଟ୍ରିଟମେଣ୍ଟ ଅଲଗା। ସେଟା ମାନେ ସେ ଗୋଟେ ଲୋକ ମାରିଲେ 10ଟା। ଆମର ଏବେ କ'ଣ ହେଉଛି, ଓଡ଼ିଶାରେ ଖାଲି ସେଇଟା ଦେଖେଇଲେ, ଆଉ ତା ବ୍ୟାକଗ୍ରାଉଣ୍ଡ ଦେଖେଇ ପାରିଲେନି ଓଡ଼ିଶାରେ। ତା ଭିତରେ ସେ କାହାଣୀ ମାନେ ସିନୋସିସ୍, ତା ମାନେ ଇଏ ବିଜିଏମ୍, ସେ ସାଉଥ୍ ସିନେମା କଥା ଆଲୋଚନା କଲା ଆମେ ମାସେ କରିବା। ସାଉଥ୍ ସିନେମା ସେମାନେ ମୋତେ ଲାଗେ ସେମାନେ କେବଳ ସିନେମା ପାଇଁ ତିଆରି, ତାଙ୍କ ମାନେ ଲୋକ ଗୁଡ଼ା ସବୁ ସିନେମା ପାଇଁ ତିଆରି, ଏତେ ଚମତ୍କାର। ତେଣୁ କରିକି ଆମ ଯୋଡ଼ିଟା ଏଇଥିପାଇଁ କିଛି ମାତ୍ରାରେ ଦର୍ଶକ ଆଦୃତ ହେଇପାରିଛି। ବରୁ ଆମେ ବି ଆମ ଭଗବାନଙ୍କ ଆଶୀର୍ବାଦରୁ ସେମିତି ନାଟକ ବି ପାଇଗଲୁ ଆମେ, ଯେଉଁଟାକି ଆମ ମାନେ ଭଲ କ୍ଲିକ୍ କଲା, କମେଡ଼ି ସିନ୍ କ୍ଲିକ୍ କଲା। ଏମିତି ବି ହେଇଛି ଆଜ୍ଞା, ନାଟକ ନାଁ କହିବିନି, ଲୋକ କହିଛନ୍ତି ନାଟକ ଭଲ ଲାଗୁନି, କମେଡ଼ି ସିନ୍ ଭଲ ଲାଗୁଛି। ତାହେଲେ ଆଜ୍ଞା ଆନନ୍ଦ, ବହୁତ ଖୁସି ଲାଗେ।
ସେଇ ଯେତିକି ସିନ୍ ସେମାନେ ଦେଖିବା ପାଇଁ
କିନ୍ତୁ କମେଡ଼ିଟା ନାଟକ ଭିତରେ ବହୁତ କମ୍ ଥାଏ, ଦୁଇଟା କିମ୍ବା ତିନିଟା। ଏବେ ତିନିଟା କଟିଗଲାଣି, ଦୁଇଟା ହେଲାଣି। ତାପରେ ଟୋଟାଲ କମେଡ଼ି ପୋଷ୍ଟ ଉଠିଯିବ ଯାତ୍ରାରୁ। ବହୁତ ଅବହେଳିତ ଆଜ୍ଞା କମେଡ଼ି।
ସେଥିପାଇଁ ଦୁଃଖିତ କି ଆପଣ?
ହଁ, ବହୁତ ଅବହେଳିତ ଆଜ୍ଞା କମେଡ଼ି ଆର୍ଟିଷ୍ଟ ଯାତ୍ରାରେ ଏବେ ସମୟରେ ବହୁତ ଅବହେଳିତ ଆମେ, ବହୁତ ଅବହେଳିତ। କାରଣ hero, heroine, villain, father, mother ଏମାନଙ୍କ ପାଇଁ ସ୍ୱତନ୍ତ୍ର ଲେଖା ହେଉଛି।
ଭର୍ସାଟାଇଲ କରିବା ପାଇଁ ଚେଷ୍ଟା କରନ୍ତି କି କମେଡି ସହିତ ଅଲଗା
ଏବେ ଯାତ୍ରା ସିଷ୍ଟମଟା ଆଜ୍ଞା ଅଲଗା। ଗୋଟେ ଯଦି କମେଡ଼ିଆନଟେ ମୁଁ କରୁଛି, ଯଦି ଭାଇ କରିଦେବି, ଗୋଟେ ହିରୋର ସାଙ୍ଗ କରିଦେବି, ସେମାନେ ଯାତ୍ରା ଗ୍ରହଣ କରିବେନି, ଦର୍ଶକ ଗ୍ରହଣ କରିବେ, ଆମ ଯାତ୍ରା ସଂସ୍ଥା ଗ୍ରହଣ କରିବନି। କିନ୍ତୁ ଆମେ କରିପାରିବୁ। ଆମେ ବି ସୁଯୋଗ ମିଳେ କରୁ, ସିଏ ବି କରିପାରିବେ, ସେ ହିରୋଇନ କରିଛନ୍ତି। କିନ୍ତୁ ଏବେ ଯୋଉ ପୋଷ୍ଟରେ ବନ୍ଧା ହେଇଯିବ ଯାତ୍ରାରେ, ଏଇଟା ଭାରି ଖରାପ। ମାନେ ସିନିୟର ଆର୍ଟିଷ୍ଟ ମାନେ କୁହନ୍ତି ଏଇଟା ଗୋଟେ ଯାତ୍ରାର ମାନେ ଭାରି ଫାଲତୁ ପରମ୍ପରା। ଗୁରୁ କମେଡି ପାଇଁ କମେଡି କରିବ ନା, କମେଡି କରିବୁ ତା ସାଙ୍ଗରେ ଅଲଗା। ହଁ, ମୋର ସୌଭାଗ୍ୟ, ମୋ ଯୋଗ୍ୟତାରୁ ଅଧିକା ଚରିତ୍ର ମୋତେ ମିଳିଛି, ମୁଁ କରିଛି, କିଛି ମୋତେ ଗ୍ରହଣ ବି ଲୋକ କରିଛନ୍ତି, ତେଣୁ ଆମେ କରିପାରିବୁ। କିନ୍ତୁ ଯାତ୍ରା ସିଷ୍ଟମ ଟିକେ ଅଲଗା। ହିରୋ ଆଉ ଗୁରୁ ହିରୋ କରିବ, ଧର ଗୋଟେ ଷ୍ଟୋରିଟା ହେବ ମୋ ପାଇଁ, ମୁଁ କରିବି, ଆମ ଯାତ୍ରା ଗ୍ରହଣ କରିବ, ଲୋକ କିନ୍ତୁ ଗ୍ରହଣ କରିବେ। ଯାତ୍ରା ଲୋକ କହିବେ, ଗପିବେ, ଗୁରୁ ହିରୋ କରିବ, ସେ ମାନସିକତା ତାଙ୍କ ଭିତରେ ଅଛି। ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି, ହବ, ନହେଲେ ସେ ହଇରାଣ ନିଜେ, ଯାତ୍ରା ନିଜେ ହଇରାଣ ହବ। ଭର୍ସାଟାଇଲ ହବାଟା ନିହାତି ଆବଶ୍ୟକ କଳାକାରଙ୍କ ପାଇଁ, ସବୁ ଚରିତ୍ର କରିବା ଆବଶ୍ୟକ। ଆମ ପାଖରେ ବି ଦକ୍ଷତା ଅଛି ଆଜ୍ଞା, କରିପାରିବୁ। ମୁଁ ବାପା ରୋଲ ବି କରିପାରିବି, ବାପା ରୋଲ କରିଛି ମଧ୍ୟ।
ତ କେବଳ ସୁଯୋଗ ହିଁ ମିଳିବା ଦରକାର।
ସୁଯୋଗ ମିଳିବା ଦରକାର। ଆଉ ସେ ସୁଯୋଗ ଦେବା ଲୋକ ପ୍ରଡ୍ୟୁସର, ରାଇଟର, ଡିରେକ୍ଟର, ତାଙ୍କ ମାନସିକତା ପରିବର୍ତ୍ତନ ହେବା ଦରକାର।
ନିହାତି ସେମାନଙ୍କର ଗୋଟେ ବିଶ୍ୱାସ ଆସିବା ଦରକାର ଯେ ଆପଣ କରିପାରିବେ।
ବିଶ୍ୱାସ ଆସିଲେ ମଧ୍ୟ ସେ କରନ୍ତି, ମାନେ ସେଥିପାଇଁ ଧ୍ୟାନ ନାହିଁ ତାଙ୍କର। ଗୁରୁ କମେଡି କରିବ, ଜୀନା କମେଡି କରିବ, ଆଙ୍କରିଂ କରିବ, ତାଙ୍କୁ ଗୋଟେ ଜୀନାକୁ ଗୋଟେ ଭଉଣୀ ଫଉଣୀ ଦେବା କି ଗୋଟେ କ'ଣ କରିବା, ଚାହିଁଲେ ଅତି ସହଜରେ ଦେଇପାରିବେ, କିନ୍ତୁ ଚାହାନ୍ତିନି।
ଜୀନା, ଆପଣଙ୍କ କ୍ଷେତ୍ରରେ ଯଦି ଆପଣଙ୍କୁ କିଛି ଗୋଟେ, ଆପଣ କିଛି ବି କ୍ୟାରେକ୍ଟର କରିପାରିବେ, ଯେହେତୁ ବହୁତ ବର୍ଷ ଧରି ଆପଣ ଅଛନ୍ତି ଆଉ ଅଭିନୟ କରିଛନ୍ତି।
କରିଛନ୍ତି ବି, ମୁଁ ଯେତିକି ଜାଣିଛି।
ପଜିଟିଭ କ୍ୟାରେକ୍ଟର ଦେଖିଛୁ, ନେଗେଟିଭ ହେଲେ?
କରିଦେବି।
ସେଇ କ୍ୟାରେକ୍ଟର ଭିତରେ ମଧ୍ୟ ଆପଣ ପଶିଯିବେ।
ମୁଁ ସୁଯୋଗକୁ ମାନେ ଅପେକ୍ଷା କରିଛି, କେବେ ମୋତେ ମିଳିବ।
ଆପଣ ଚାହାନ୍ତି ଯେ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ମିଳୁ?
ନିହାତି।
ଓକେ, ଭର୍ସାଟାଇଲ
କରିପାରିବେନି ଅଭିନେତ୍ରୀ, ଅଭିନେତା ସମସ୍ତେ କରିପାରିବେ।
ସବୁ କିଛିଟା କରିସାରିଲା ପରେ ହିଁ ଆମେ ନିଜକୁ ଆମେ କଳାକାର ଭାବିବା ଉଚିତ। ଆମେ ଖାଲି ଯେ ଖାଲି କମେଡି କରିକି ହସେଇବୁ, କନ୍ଦେଇ ବି ପାରିବୁ, ସେଥିପାଇଁ ତ ଆମେ କଳାକାର।
ଓକେ, ଆପଣ ଯେମିତି ମୁଖ୍ୟ ଭୂମିକାରେ ମଧ୍ୟ ପୂର୍ବରୁ ଆସିଛନ୍ତି, ତ ସେଇ ତାପରେ ପରେ ପୁଣି ଥରେ ଏ କମେଡ଼ିକୁ ଫେରିବା ତ କେମିତି ଥିଲା? କାହିଁକି ଆପଣ ଚାହିଁଲେ ଯେ କମେଡ଼ିକୁ ପୁଣି ଥରେ ଫେରିବେ?
ନାଇଁ, ମୁଁ ପ୍ରଥମେ କମେଡ଼ି କରୁନଥିଲି। ମୁଁ ସେମିତି ଭଉଣୀ କ୍ୟାରେକ୍ଟର ହଉ ବା ଯାହା ବି ଯାହା, ମୁଁ ହିରୋଇନ୍ ଆମର ଜଣେ ହଁ, ତ ଜଣେ ଆମର ଅପା ଜଣେ ପଳେଇ ଯାଇଥିଲେ, ତାଙ୍କ ଘରେ କିଛି ଅସୁବିଧା ଥିଲା, ତାଙ୍କ ଜାଗାରେ ମୁଁ ହିଁ ପାର୍ଟ କରିଥିଲି।
ସହ ଅଭିନେତ୍ରୀ ଚରିତ୍ର।
ମୋତେ କହିଲେ କି ଆମର କୋ ଆର୍ଟିଷ୍ଟ କହିଲେ କି ନାଇଁ, ତୁ ଭଲ କରୁଛୁ, କରିପାରିବୁ।
ହୁଁ
ସେମିତି କରି ଆସୁଥିଲି। ଯେତେବେଳେ ମୁଁ ରଙ୍ଗମହଲ ଆସିଲି, କହିପାରିବିନି କାହିଁକି କ'ଣ ପାଇଁ ତ ମୁଁ କମେଡ଼ିରେ ଆସିଲି, ମୁଁ ଜାଣିନାହିଁ।
ହଁ
ଆସିଲା, ହଁ, ସେଟା ଠିକ୍, ସେଟା ସତ କଥା।
ସମୟ ନେଇ ଆସିଲା ଆଉ। ହଁ, ହଠାତ୍
ତ କାହିଁକି ଆସିଛି କ'ଣ ମୁଁ ଜାଣିନାହିଁ। ବାବୁଙ୍କ ଆମର ଯେଉଁ ଅନର ଅଛନ୍ତି ସତ୍ୟ ଜେନା, ସେ ସାର୍ କହିଲେ କି କମେଡ଼ି କରିବା କଥା, ମୁଁ ବି ରାଜି ହେଲି। କାହିଁକି କ'ଣ ପାଇଁ ମୁଁ କହିପାରିବିନି। ତ ଏ ଜାଗାକୁ ଆସିଲି, ତ କମେଡ଼ି କଲି, ଗୁରୁ ବୁଦ୍ଧିନାନାଙ୍କ ସାଙ୍ଗରେ ବି କଲି, ମୋତେ ବି ବହୁତ ଭଲ ଲାଗିଲା। ଅଛି ତ ଅଛି, ମୋର ସେମିତି କିଛି ଭାବନା ନାହିଁ ଯେ ଏଇ ଜାଗାକୁ ଯିବି ମାନେ ଏଇଟା ହିଁ କରିବି।
ହୁଁ ହୁଁ ହୁଁ
ମୋତେ ଯେଉଁଟା ଦେଲେ ମୁଁ ମୋ ଚେଷ୍ଟା ବଳରେ ମୁଁ କରିବାକୁ ଚେଷ୍ଟା କରିବି।
ହୁଁ ହୁଁ ହୁଁ
ତ ଏଇ କମେଡ଼ି କରୁଛି, ଦେଖାଯାଉ କେତେ ଦିନ କରିପାରୁଛି। ସାର୍ ମାନେ ଯଦି ଚାହିଁବେ ବି ଆମକୁ ବି ଅଲଗା ଜାଗାକୁ ନେଇପାରିବେ, ଦେଖାଯାଉ।
ହୁଁ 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 ନିହାତି ଭାବରେ ଯଦି ଚାହିଁବେ, ରାଇଟର ଯଦି ଚାହିଁବେ ତ ଆପଣଙ୍କର ଭୂମିକା କିଛି
ଆଜ୍ଞା
ଡିରେକ୍ଟର ଏବଂ ପ୍ରଡ୍ୟୁସର।
ହୁଏତ ପ୍ରଡ୍ୟୁସର ବଦଳି ପାରିବ, ହୁଏତ ଆପଣଙ୍କ ଭୂମିକା ଆଉ କିଛି ରୂପରେ ଆପଣଙ୍କୁ ଦର୍ଶକ ହୁଏତ ଦେଖିବାକୁ ପାଇବେ।
ଆଜ୍ଞା। ତା ସହିତ ଆମ ଓନର୍ ବି, ଆମ ମାଲିକ ବି ଯଦି ଚାହିଁବେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଜ୍ଞା
ଯେହେତୁ ଏବେ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି କମେଡ଼ିଆନ ହିସାବରେ, ତ ଗୋଟେ ସେଇ ଫ୍ଲୋରେ ଆପଣମାନେ ଯାଉଛନ୍ତି ଆଉ ଭଲ ବି ଆପଣ ପ୍ରଦର୍ଶନ କରୁଛନ୍ତି, ବହୁତ ଭଲ ଭାବରେ ଆପଣ କମେଡ଼ି କରୁଛନ୍ତି ଉଭୟ।
ଆଜ୍ଞା
ତ ଆଉ ଗୋଟିଏ କିଛି ନାଟକ ଆପଣଙ୍କର ମନେ ଅଛି କି ଡାଇଲଗ?
ହଁ
ଆଜ୍ଞା। ଷ୍ଟୋରିଟା ଟିକେ ଆଗେ ଟିକେ ଜଣେଇଦେବାକୁ ପଡ଼ିବ, କହିଦିଅ।
ହଁ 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 ଷ୍ଟୋରିଟା ହେଲା ମାନେ ଜୀନାଙ୍କ ବାପା ଯିଏ ହେଇଛନ୍ତି ବୁଧିଆନା, ତାଙ୍କର ଲକ୍ଷ୍ୟ ହେଲା ଯାହା ଘରେ ମୁଁ ଗୋଟେ ଆଉଟସାଇଡ୍ କ୍ୟାରେକ୍ଟର, ମୁଁ ଜୀନାକୁ ଭଲ ପାଉଛି, ବାହା ହେବା ପାଇଁ ମୁଁ ନିଜେ ପ୍ରସ୍ତାବ ନେଇକି ଯାଇଛି।
ହୁଁ
ତାଙ୍କର ଲକ୍ଷ୍ୟ ହେଲା ଯାହା ଯଦି ତମର ଯଦି ଝିଅ ଅଛି ତାହେଲେ ତମ ଝିଅ ତମକୁ ଦେବି, କାରଣ ସମାଜରେ ଝିଅ କମ୍ ପୁଅ ଅଧିକା।
ଆଚ୍ଛା, ହୁଁ
ତାହେଲେ ଯଦି ତମ ଘରେ ଯାହା ଘରେ ଝିଅ ନାହିଁ, ମୁଁ ତାକୁ ମୋ ଝିଅକୁ ତାଙ୍କ ଘରକୁ ପଠେଇବିନି।
ହୁଁ
ତାପରେ ସେ ଅନୁରୋଧ କରୁଛନ୍ତି ମୋତେ, ମାନେ କହୁଛନ୍ତି ଯଦି ତୋ ବାପା ମାଆଙ୍କୁ ଆଉ ଗୋଟେ ଝିଅ ଜନ୍ମ କରିବେ ତାପରେ ଯାଇକି ମୁଁ ଝିଅକୁ ବାହାର କରେଇବି।
ହୁଁ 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 ଏଇଟା କେବେ ଆପଣ ପରିବେଷଣ କରିଥିଲେ ନାଟକଟି?
ଏଇ 7-8 ଦିନ ତଳେ କରିଥିଲୁ, ଯେହେତୁ ଆମ ରଙ୍ଗମହଲରେ ନାଟକ ସେଟା ଦୁଃଖ ଭୁଲିଯିବି ତୋ ମୋ ଚାହିଁ, ଯେହେତୁ ଆମର ଗୋଟେ ନାଟକ ରିପିଟ୍ ଚାଲିଛି, ସେ ନାଟକ ସୁଯୋଗ ମଞ୍ଚ ତ ହେଇପାରୁନି, ହେଇପାରେ ଭବିଷ୍ୟତ, କାଲି ଗୋଟେ ଦିନ ଅଛି, କ'ଣ ହେବ କିଛି କହିହେଉନି।
ଦିଟା ନାଟକ। ହୁଁ ହୁଁ
ସେଟା ସେ ନାଟକ ସେଟା ମେସେଜ, ଝିଅମାନଙ୍କ ଉପରେ ମେସେଜ କୁହ।
ତ ବାପା ଚାହୁଁଛନ୍ତି କି ଗୋଟେ ଯାହା ଘରେ ଝିଅ ଅଛି ତାକୁ ହିଁ ବାହା ଦେବେ।
ଓକେ,
ତାଙ୍କ ଭିତରେ, ବାପାଙ୍କ ଭିତରେ ଆଉ ଗୁରୁଙ୍କ ଭିତରେ ଲାଗି ଯାଇଛନ୍ତି କି କ'ଣ ଫ୍ୟାମିଲି ପ୍ଲାନିଂ କଥାରେ।
ହଁ, ମୋତେ ପଚାରୁଛନ୍ତି ବାପା ଆଚ୍ଛା ତମ ମା ଫ୍ୟାମିଲି ପ୍ଲାନିଂ କରିଛନ୍ତି, ମୁଣ୍ଡ ଖରାପ, ଡବଲ ମିନିଂ ହେଇଯାଉଛି।
ହଁ
ମୋ ମା ଫ୍ୟାମିଲି କରିଛନ୍ତି, ଆପଣ କାହିଁ ପଚାରୁଛନ୍ତି?
ହୁଁ
ଆପଣଙ୍କର ସାମ୍ବିଧାନ, ତାଙ୍କ ବାପା ଜଣେ ଓକିଲ ଚରିତ୍ରରେ ସାମ୍ବିଧାନିକ କହୁଛନ୍ତି, ତମ ସାମ୍ବିଧାନିକ ପ୍ରଶ୍ନ। ଇରେ ମୁଁ ଆପଣ ଝିଅକୁ ବାହାବି, ମୋ ମାର ବୟସ ପଚାରୁଛ, ମୋ ଫ୍ୟାମିଲି ପ୍ଲାନିଂ କଥା ପଚାରୁଛ, ଏ କି ବାଜେ କଥା। ସେ କିନ୍ତୁ ପଏଣ୍ଟ ଆପଣ ତ କହିନାହାନ୍ତି ସେ ପର୍ଯ୍ୟନ୍ତ।
ହଁ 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 ସସ୍ପେନ୍ସ ରଖିଛନ୍ତି।
ସେ ତ ଝଗଡ଼ା ଲାଗି ଯାଉଛନ୍ତି ଦୁଇ ଜଣଙ୍କ ଭିତରେ। ମୁଁ ସେଇଠି ଯାଇକି କହୁଛି, ଧଡ଼କନ, ତମ ନାଁ ସିନା ଧଡ଼କନ, ତମେ ମୋ ହୃଦୟର ଧଡ଼କନ, ତମକୁ ଛାଡ଼ି ବଞ୍ଚି ପାରିବିନି ଧଡ଼କନ, ତମକୁ ଛାଡ଼ି ବଞ୍ଚି ପାରିବିନି।
କୋଇଲି କଣ୍ଠ ତମର, ମୋର ଆଉ କ'ଣ କି, ମୋର ବା ତମେ ନା ପେଟକୁ ଭାତ ଯାଉନି ଲୋ, ମୁଁ ଭାତ ଖାଉଛି ବିଶ୍ୱାସ କରିବ ସାଙ୍ଗେ ସାଙ୍ଗେ ପାଣି ପିଇ ଦେଉଛି, କିନ୍ତୁ ପେଟ ପୁରା ଖାଉଛି।
ସେଇଥିପାଇଁ ତମର ସବୁ ପଶିଗଲାଣି।
ମୋର ପଶିଗଲାଣି କି ଭାଷା କହି ଭଲ ଲାଗିବ?
ଧଡ଼କନ, ତମେ ମୋ ପାଇଁ ଗୋଟେ କାମ କରିବ?
ମୁଁ ତ ତମରି ପାଇଁ ଜନ୍ମ ହେଇଛି, ଆଉ କାହା ପାଇଁ କାମ କରିବି?
ମୋ ଶାଶୁଙ୍କୁ ଯାଇ ତମେ କୁହ, ସେ ବାପାଙ୍କୁ ଫ୍ୟାମିଲି ପ୍ଲାନିଂ କଥାଟା ଫୋନ୍ରେ ଜଣେଇଦେବେ।
କହନ୍ତି ଯେ ମୋ ଫୋନରେ ବାଲାନ୍ସ ନାହିଁ ଲୋ।
ମୁଁ ବାଲାନ୍ସ ପକେଇଦେବି।
ଆଜି ପର୍ଯ୍ୟନ୍ତ ପକଉନଥିଲେ, ଏବେ ଦରକାର ପଡ଼ିଲେ ପକେଇଦେବ।
ଆରେ ମୁଁ ତାଙ୍କର ବୋହୂ ହେବି ନା, ସେଥିପାଇଁ ପକେଇଦେବି।
ଓହୋ,
ଶୁଣ, ମୁଁ 7 ମାସିଆ ପକେଇଦେବି, ମା ଗପୁଥିବେ।
କି ବେକାରିଆ କଥା କହୁଛ, 7 ମାସିଆ ଛୁଆ କରିବ ନା କ'ଣ?
ଆରେ ବାଲାନ୍ସ ପକେଇଦେବି,
ଇଲୋ 7 ମାସିଆ କୋଉଠି ବାଲାନ୍ସ ଥାଏ? ମୋତେ ମୋ ସାଙ୍ଗରେ ଖାସ ଟଙ୍କିଆ କଥାବାର୍ତ୍ତା କରୁଛ।
ମୁଁ କମ୍ପାନୀ ସହିତ କଥା ହେଇକି ପକେଇଦେବି, ତମର ପ୍ରୋବ୍ଲେମ୍ କ'ଣ?
ସେ ଖାତିରେ ତମର ଅଛି କମ୍ପାନୀ କଥା 7 ମାସ ପକେଇଦେବ।
ତମେ ମୋ ବାପାଙ୍କୁ ଜାଣିନ।
ତମ ବାପା ତ ଆଜି ପର୍ଯ୍ୟନ୍ତ ଗୋଟାଏ ବି କେସ୍ ଜିତିନାହାନ୍ତି, କେମିତି କ'ଣ ଚଳୁଛ ଏବେ ତମେ?
ତମେ ଶାଶୁଙ୍କୁ କହିବ ନା ନାଇଁ କହିଲ?
ହଉ ହେଲା, ଆଉ କହିବି ଆଉ
ବାପା, ମୋ ଶାଶୁ ତମକୁ ଫୋନ୍ କରି ସବୁ କଥା ଜଣେଇଦେବେ।
ଏମିତି।
ଅଛି ନନା ଥିଲେ ତ ଆହୁରି ଭଲ ଲାଗିଥାନ୍ତା।
ବହୁତ ସୁନ୍ଦର।
ହଁ,
ହଁ, ନିହାତି ଭାବରେ ତିନି ଜଣଙ୍କର ଆପଣଙ୍କ ଯୋଡ଼ିଟା ଯୋଉ, ହଁ, ସେ ଟ୍ରାଙ୍ଗେଲ କମେଡ଼ିଟା ଆମେ ଦେଖିବାକୁ ପାଇଥାନ୍ତି ମଞ୍ଚ ଉପରେ।
ଏଥିରେ ବି ପ୍ରଶଂସା ମିଳେ ଆମକୁ, ଯେଟା ଯେହେତୁ ଗୋଟେ ସାମାଜିକ। ହଁ ହଁ
ତ
ତାପରେ ବି ସେ ଜାଗାରେ ଝିଅ ହେଇନି ପୁଅ ହେଇଯାଇଛି।
ହଁ, ସେ ଗୋଟେ ଚମତ୍କାର ଘଟଣା ଘଟିଛି।
ଓହୋ, ଆଚ୍ଛା, ସେ ଆହୁରି ଗୋଟେ ମୋଡ଼ ନେଇଛି କାହାଣୀ।
ହଁ, ସେ ମୋଡ଼ ନେଇଛି। ହଁ, ମାନେ ନାଇଁ, ଲାଷ୍ଟକୁ ଝିଅ ହେଇଛି, ମାନେ ନର୍ସ ଭୁଲରେ କହିଦେଇଛନ୍ତି ବ୍ୟାକଗ୍ରାଉଣ୍ଡରେ, ମ୍ୟାଡ଼ାମ୍ ଆପଣଙ୍କର ପୁଣି ପୁଅ ଗୋଟେ ହେଇଛି।
ହୁଁ ହୁଁ ଓକେ,
ତାପରେ ପୁଣି ସାଂଘାତିକ କଥା ହେଇଯାଉ, ତାପରେ ପୁଣି ହଁ ହଁ ହଁ
ଆମର କାନ୍ଦ ଗୀତ ଗାଇବା।
ନିହାତି ଠିକ୍ ଅଛି। ଯେହେତୁ ସମୟ ସରି ଆସିଲାଣି, ଗୁରୁ ମୋର ଆପଣଙ୍କୁ ଇଏ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ। ଯେହେତୁ ଯାତ୍ରାରେ ଗୋଟେ ମୁଖ୍ୟ ଆକର୍ଷଣ ଥାଏ ସଂଳାପ, ନୃତ୍ୟ, ଗୀତ ଆଉ ବେଶ ଜାକଜକମ ସାଜସଜା, ଏସବୁ ଭିତରେ ବି ଏବେକା ସମୟରେ ଯାତ୍ରାକୁ ଆଉ କ'ଣ କଥା ଗୁଡ଼ିକ ଲୋକପ୍ରିୟ କରିପାରିଛି?
ଆଜ୍ଞା ଆଜ୍ଞା ଆଜ୍ଞା। ଯାତ୍ରାକୁ ଯାତ୍ରା ଯାହା ଥିଲା ସେ ଆଜି ବଦଳିନି, କେବଳ ମାନେ ସିଷ୍ଟମଟା ବଦଳି ଯାଇଛି।
ହୁଁ
ଆଗରୁ କମ୍ ଲାଇଟ୍ ଥିଲା କି ଅଧିକା ଲାଇଟ୍, ଏବିକା ସଂଳାପର ଟିକେ ଧାରା ବଦଳିଛି, ନ୍ୟାଚୁରାଲ ସଂଳାପ ହଉ କିମ୍ବା ମାନେ ସାମାଜିକ ସଂଳାପ ହେଇଯାଉ।
ହୁଁ ଓକେ,
ମାନେ ଯାତ୍ରାକୁ ଆଉ ମୋତେ ଲାଗେ ଯାତ୍ରା କେବଳ ଭଲ ନାଟକ ଦରକାର, ଯାତ୍ରା ବଞ୍ଚିବା ପାଇଁ ହେଲେ ଭଲ ନାଟକ ଦରକାର ଏବଂ ଭଲ ପୋଖତ କଳାକାର ଦରକାର। ଆଉ ଯାତ୍ରା ଯାହା ଅଛି ଠିକ୍ ଅଛି।
କାହାଣୀ ଭଲ ହେବା ଦରକାର ଆପଣ କହୁଛନ୍ତି।
ନିଶ୍ଚୟ, କାରଣ ଯେଉଁଟା ଆମର ମୁଖ୍ୟ ଆଧାର, ଯାତ୍ରାର ମୁଖ୍ୟ ଆଧାର ନାଟକ କିମ୍ବା କାହାଣୀ, ଯେଉଁଟା ଦର୍ଶକ ଦେଖିବେ କିମ୍ବା ଆମକୁ ଭଲ ପାଇବେ କିମ୍ବା ଗାଳି ଦେବେ, ଯେଉଁଥିରେ ଆମ ପେଟ ପୋଷିବ, ଯାତ୍ରା ଜଗତ ଚାଲିବ।
ଯଦି କାହାଣୀ
ନାଟକଟା ଭଲ ହେବା ନିହାତି ଦରକାର। ଏଥିରେ ଅନୁରୋଧ, ନା ନାଟକ ବି ଭଲ ହେଉଛି, ଭଲ ନ ହେଉଛି ଯାତ୍ରା ସଂସ୍ଥା ବଞ୍ଚି କେମିତି? ମୋତେ ଲାଗେ ଓଡ଼ିଶାର ସିଂହଭାଗ ମନୋରଞ୍ଜନ ଯାତ୍ରା, ଯେଉଁଠି ସିନେମା ବି ଫେଲ୍ ମାରେ, ଯାତ୍ରା ବହୁତ ଆଗରେ ଚାଲିଛି ମଧ୍ୟ, ଯାହାର ଉଦାହରଣ ଖଣ୍ଡଗିରି ମେଳା
ନାଇଁ, ଲୋକଙ୍କ ଭିତରେ ସେ କ୍ରେଜ୍ ରହିଛି, ସେଥିପାଇଁ ମଧ୍ୟ ଟିକେଟ୍ କାଟୁଛନ୍ତି, ରାତିରେ ମଧ୍ୟ ଅନିଦ୍ରା ରହିକି ଦେଖିବା ପାଇଁ ଯାଉଛନ୍ତି।
କାଟୁଛନ୍ତି। ହଁ, ତେଣୁ ଦର୍ଶକର ଯେଉଁ ଆଶାଟା ଅଛି ଯାତ୍ରା ପ୍ରତି, ମୋତେ ଲାଗେ କେବଳ ଯଦି ଯାତ୍ରାରେ ଭଲ କାହାଣୀ ଆସନ୍ତା, ଆଉ ଟିକେ ଭଲ କାହାଣୀ ଆସନ୍ତା ଏବଂ ଭଲ ପୋଖତ କଳାକାର ଆସନ୍ତେ, କଳାକାର ଅଛନ୍ତି ମାନେ ତାହେଲେ ଭଲ ହୁଅନ୍ତା, ବୁଦ୍ଧି ହୋଇପାରନ୍ତା।
ନିହାତି ନିହାତି, ଆଉ ଟିକେ ମଧ୍ୟ ମାନ ବୃଦ୍ଧି ହେଇପାରନ୍ତା।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଦେବି ଗୁରୁ, ଆପଣ ଆସିଲେ କାର୍ଯ୍ୟକ୍ରମକୁ। ଜୀନା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଅଭିନୟ ଆପଣ କରିଛନ୍ତି ଆଉ ଦର୍ଶକଙ୍କୁ ଭଲ ପାଇବା ଏମିତି ସାଉଣ୍ଟନ୍ତୁ। ଆହୁରି ମଧ୍ୟ ଆପଣଙ୍କୁ ଯେଉଁ ସ୍ୱପ୍ନ ରହିଛି ବିଭିନ୍ନ ଚରିତ୍ରରେ ଆସିବା ପାଇଁ ସୁଯୋଗ ମିଳୁ ଆଉ ଦର୍ଶକଙ୍କ ହୃଦୟରେ ଏମିତି ରାଜ କରନ୍ତୁ। Thank you so much.
ନମସ୍କାର, ଜୟ Jagannath.
Thank you. ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।